ବାପ ପୁଅଙ୍କୁ ନେଇ ଭଦ୍ରକ ରାଜନୀତି ସରଗରମ। ଭଦ୍ରକ ବିଜେଡି ବିଧାୟକ ଯୁଗଳ ପଟ୍ଟନାୟକ ତାଙ୍କ ପୁଅ ଅସିତ ପଟ୍ଟନାୟକଙ୍କ ପାଇଁ ତିଆରି କରିସାରିଛନ୍ତି ମଇଦାନ। ଅସିତ ବି ପଲିଟିକ୍ସରେ ଏବେ ଆକ୍ଟିଭ। ସେପଟେ ଭଣ୍ଡାରୀ ପୋଖରୀରୁ ପ୍ରଫୁଲ୍ଲ ସାମଲ ପୁଣି ନିର୍ବାଚନ ଲଢ଼ିବେ କି ତାଙ୍କ ଦୁଇ ପୁଅଙ୍କ ମଧ୍ୟରୁ କାହାକୁ ବାଛିବେ, ତାକୁ ନେଇ ବି ଚର୍ଚ୍ଚା। ଦେଖିବା ଆମର ବିଶେଷ ରିପୋର୍ଟ ସନ୍ତାନ ଚିନ୍ତା ପାର୍ଟ 3।
ରାଜନୀତିର ଗଣିତକୁ ବେଶ୍ ଭଲ ଭାବରେ ବୁଝି ଗୋଟି ଚାଳନା କରୁଥିବା ଭେଟରାନ୍ ଲିଡର ହେଉଛନ୍ତି ଯୁଗଳ ପଟ୍ଟନାୟକ। 5 ଥରର ବିଧାୟକ, ପୂର୍ବତନ ମନ୍ତ୍ରୀ, କଂଗ୍ରେସରେ ଥିଲେ, ପରେ ବିଜେଡିକୁ ଆସିଲେ। ଭଦ୍ରକର ଏହି ବିଜେଡି ବିଧାୟକ ଏବେ ପୁଅ ଅସିତ ପଟ୍ଟନାୟକଙ୍କୁ ଦେଉଛନ୍ତି ଗୁରୁମନ୍ତ୍ର। ଭଦ୍ରକରେ ଅସିତ ହିଁ ହେବେ ଯୁଗଳଙ୍କ ଉତ୍ତରାଧିକାରୀ। ଏଥିପାଇଁ ଅସିତ ବି ଆରମ୍ଭ କରିଦେଇଛନ୍ତି ଉଦ୍ୟମ। ଦଳର ବିଭିନ୍ନ ସାଂଗଠନିକ କାମରେ ଯୋଗ ଦେଉଛନ୍ତି। ବାପାଙ୍କ ସହାୟତାରେ ନିଜ ପାଇଁ ଫିଲ୍ଡ ବି ତିଆରି କରୁଛନ୍ତି।
ମୁଁ ତ ବିଗତ 8-10 ବର୍ଷ ହେଲା ଭଦ୍ରକରେ ପୁରା ଓତପ୍ରୋତ ଭାବେ ଜଡ଼ିତ ଅଛି। ସବୁ କାର୍ଯ୍ୟକ୍ରମରେ ବିଧାୟକଙ୍କୁ ମୁଁ ସହାୟକ ହେଉଛି। ବାପା ଯଦି କହିବେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ କଥା ହେଇ ଲୋକମାନେ ଯଦି ଚାହିଁବେ, ଭଦ୍ରକ ଲୋକମାନେ, ତାହେଲେ ମୁଁ ସେଟା ସାଦରର ସହିତ ଗ୍ରହଣ କରିବି।
ଭଦ୍ରକ ରାଜନୀତିରେ ଆଉ ଜଣେ ଫରୱାର୍ଡ ଖେଳାଳି ହେଲେ ପ୍ରଫୁଲ୍ଲ ସାମଲ। ପାଞ୍ଚ ପାଞ୍ଚ ଥରର ବିଧାୟକ। ଏବେ ମହିଳା ଶିଶୁ ବିକାଶ ତଥା ଏମ୍ଏସ୍ଏମ୍ଇ ମନ୍ତ୍ରୀ ହେଉଛନ୍ତି ପ୍ରଫୁଲ୍ଲ ସାମଲ। ପ୍ରଫୁଲ୍ଲଙ୍କ ଦୁଇ ପୁଅ ପ୍ରୟାସ କାନ୍ତି ଏବଂ ପ୍ରଣୟକାନ୍ତି ବି ଏବେ ରାଜନୀତି ମଇଦାନରେ। ହେଲେ ଭଣ୍ଡାରୀପୋଖରୀ ଆସନରୁ କିଏ ହେବ ବିଜେଡି ପ୍ରାର୍ଥୀ, ତାକୁ ନେଇ ସସ୍ପେନ୍ସ। ଶୁଣାଯାଉଛି ପୁଅ ପାଇଁ ବାଟ ଛାଡ଼ିପାରନ୍ତି ପ୍ରଫୁଲ୍ଲ।
ତେଣୁ ସେ ଇଣ୍ଟରେଷ୍ଟ ଥିଲେ ତା ଦଳର ଇଣ୍ଟରେଷ୍ଟ ଏବଂ ନେତାର ଇଣ୍ଟରେଷ୍ଟ ସେସବୁ କଥା ରହିବ ନା, ଆଉ ଲୋକ କେତେ ଦୂର ଗ୍ରହଣ କରୁଛନ୍ତି ଏସବୁ କଥାକୁ ବିଚାର କରିକି ଦଳ ଟିକେଟ୍ ଦେବ।
ପିଢ଼ି ପଲିଟିକ୍ସ, ବାପ ପରେ ପୁଅ। ହେଲେ ରାଜନୀତିରେ ଏ ରାସ୍ତା ଏତେ ସହଜ ନୁହେଁ। ଏଥିପାଇଁ ବାଟ ତିଆରି କରିବାକୁ ହୁଏ। ପୁଅର ପଲିଟିକାଲ କ୍ୟାରିୟର ପାଇଁ ପ୍ଲାନ୍ କରିବାକୁ ପଡ଼େ ହେଭିୱେଟ୍କୁ, ଯାହା ଘଟିଛି ଭଦ୍ରକ ରାଜନୀତିରେ। Bureau report, ETV news.